ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପରିବାରେ ଗୋଟେ ତରକାରୀ ବନେଇବି, ଯେଉଁଟାକି ଏତେ ଟେଷ୍ଟି ଯେ ଏଇଟା ମାଛ ମାଂସ ବି ତା ଆଗରେ ଫିକା ଲାଗିବ। ଆଉ ଏଇଟା ଠିକ୍ ମାଛ ମଞ୍ଜିର ଟେଷ୍ଟ ପରି ଆସିବ। ଆଉ ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ସେଥିପାଇଁ ଗୋଟେ କପ୍ ବୁଟ ଡାଲି ଦରକାର। ତାକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିବେ। ଯେତେବେଳେ ବତୁରି ଯିବ, ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଆଉ ଖଣ୍ଡେ ନଡ଼ିଆକୁ ତାକୁ କାଟିକି ଛୋଟ ଛୋଟ କରି ଦେଇଦେଲି। ଅଦା ଟିକେ ଦେଇଦେଲି। ଆଉ ରାଗ ଯେତିକି ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା, ଲୁଣ ସ୍ୱାଦ ମୁତାବକ, ଗୋଟେ ଚାମଚ ଜିରା, ଗୋଟା ଜିରା, ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଏମିତି ଟାଇପ୍ର ହେବ। ତାପରେ ତାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଥିରେ କିଛି କଟା ପିଆଜ ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ରକୁ ସେଥିରେ ଦେଇଦେବି, ବାସ୍ନା ଭଲ ଆସିବ। ଆଉ କିଛି କଞ୍ଚା ଲଙ୍କା ଦେଇଦେଲି। ତାକୁ ଦେଇ ଦେଇଥିଲି, ଲୁଣ ତ ଆଗରୁ ଦେଇଥିଲି। ତାପରେ ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇ ତାକୁ ଏହିପରି ଭାବରେ ଛୋଟ ଛୋଟ ବଲ୍ କରି ଛାଣି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଛୋଟ ଛୋଟ ସବୁ ବଲ୍ ବନେଇ ନେଲି। ତାକୁ ଏପଟ ସେପଟ କରି ତାକୁ ଛାଣି ନେଉଛି। ଏଟାକୁ ଆପଣମାନେ ଏମିତି ବନେଇକି ସନ୍ଧ୍ୟାବେଳେ ଟମାଟୋ ସସ୍ ସାଙ୍ଗରେ ଇଭିନିଂ ସ୍ନାକ୍ସ ଆଇଟମ୍ ଭାବରେ ବନେଇକି ମଧ୍ୟ ଖାଇପାରିବେ। ଆଉ ତାକୁ ଟିକେ ଭଲ ଭାବରେ ଓଲଟ ପାଲଟ କରି ଏହିପରି ଭାବରେ ଲାଲି ଲାଲି କରି ସବୁତକ ଛାଣି ନେବେ। ଦେଖନ୍ତୁ, ଆମର ହେଇଗଲା। ତାପରେ ତାକୁ ମସଲା ଗୋଟେ ପ୍ରିପାରେସନ୍ କରିବା ସେ ତରକାରୀଟା ବନେଇବା ପାଇଁ। ସେଥିରେ ଅଦା, ରସୁଣ, ପିଆଜ, ଟମାଟୋ, 2ଟା ଟମାଟୋ ଦେବେ ଆଉ ଗୋଟେ ଅଳେଇଚ ଦେବେ। ଦେଖନ୍ତୁ, ଅଳେଇଚର ବାସ୍ନା ବହୁତ ହି ବଢ଼ିଆ ଆସେ। ଆଉ ଟିକେ ଡାଲଚିନି, ଅଳେଇଚ, ଡାଲଚିନି, ଲଙ୍କା, ଶୁଖିଲା ଲଙ୍କା 4-5ଟା, ଅଳ୍ପ ଟିକେ ପାଣି ଦେଇ ତା'ର ଗୋଟେ ପେଷ୍ଟ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ତାପରେ ତାକୁ ଟିକେ ଭାଜି ନେବା। ଆଳୁକୁ ଭାଜିକି ତରକାରୀ ବନେଇଲେ ତାର ଟେଷ୍ଟ ବହୁତ ହି ଭଲ ଆସିବ। ଦେଖନ୍ତୁ, ତାକୁ ଟିକେ ଲାଲି ଲାଲି କରି, ଦେଖନ୍ତୁ, ଏହିପରି ଭାବରେ ମୁଁ ଭାଜିଦେଲି। ତାପରେ କଢ଼େଇ ବସେଇଲି। କଢ଼େଇରେ ଟିକେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ତରକାରୀ କଲେ ତା'ର ଟେଷ୍ଟ ଭଲ ଆସେ। ଆଉ କାରାମେଲାଇଜ୍ ପାଇଁ ଟିକେ କଲର୍ ଆସିବା ପାଇଁ ଚିନି ଦେଇଦେଲି। ଚିନିଟା ହେଲା ପରେ ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ଆସିଲା ପରେ ତାପରେ ବଟା ହୋଇଥିବା ମସଲାକୁ ଦେଇଦେଲି। ଟିକେ ଲୁଣ ଦେଇଦେଲି। ଏଇଟା ଆମେ ଘରୋଇ ମସଲାରେ ବନେଇବା, କିଛି ବାହାର ମସଲା ମୁଁ ଦେଉନି। ଆଉ ଲୁଣ ସ୍ୱାଦ ମୁତାବକ, ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ କିଛି ଦେଇ ତାକୁ ଭଲ ଭାବରେ ଟିକେ କଷି ନେବା। ମସଲା ଯେତେ କଷିବ, ତରକାରୀ ଟେଷ୍ଟ ସେତେ ଭଲ ଆସିବ। ଦେଖନ୍ତୁ, ଆଉ ସବୁ ଆଉ କିଛି ବେଶୀ ମସଲା ଦେଉନି। ଟିକେ ତେଜପତ୍ର ଦେଇଦେଲି। ତାପରେ ତାକୁ ଭଲ ଭାବରେ କଷିନେଲି। ଦେଖନ୍ତୁ, ଏହିପରି କଷିଲା ପରେ ପାଣି ଦେଇଦେବେ। ପାଣି ଟିକେ ଅଧିକା ଦେବେ, କାହିଁକିନା ସେ ବରାଟା ପାଣି ଟିକେ ସୋକ୍ କରିବ। ତାପରେ ଯେ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ଦେଇଦେବା। ତାକୁ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଟିକେ ଭଲ ଭାବରେ ପାଣିଟା ଫୁଟି ଆସିଲେ ଆମେ ଛାଣିକି ରଖିଥିବା ବରାକୁ ସେଥିରେ ଦେଇଦେବା। ଦେଖନ୍ତୁ, ସବୁତକ ବରାକୁ ତାକୁ ଧୀରେ ଧୀରେ କରି ତାକୁ ଦେଇଦେବେ। ଦେଇ ତାକୁ 2 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବେନି, କାହିଁକିନା ଫିଟିଯିବ। 2 ମିନିଟ୍ ପାଇଁ ଫୁଟିଗଲେ ତରକାରୀ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି, ଟେଷ୍ଟ ମଧ୍ୟ ବହୁତ। ଆଉ କିଛି ମୁଁ ଗରମ ମସଲା ଦେଉନି, କାହିଁକିନା ମୁଁ ଅଳେଇଚ ଆଉ ଡାଲଚିନି ଦେଇ ଦେଇଥିଲି, ସେଥିପାଇଁ ଆଉ କିଛି ଦେଉନି। ଦେଖନ୍ତୁ, ତରକାରୀ ପୁରାପୁରି ଭାବରେ ରେଡ଼ି ହେଇଗଲା। ଏ ତରକାରୀ ଆଗରେ ଆପଣଙ୍କର ମାଛ ମାଂସ ବି ଫିକା ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ଗରମ ଭାତ ହେଉ, ରୁଟି, ପରଠା, ଯେଉଁଥିରେ ଖାଏ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରି ଜଣାଇବେ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ନେବେ। ରହିଲି, ନମସ୍କାର।